ରାସ ରାସେଶ୍ୱର ଭଗବାନ ହଉଛନ୍ତି ଭକ୍ତିର କାଙ୍ଗାଳ। ଉଦ୍ଧବଙ୍କୁ କହିଥିଲେ, ଉଦ୍ଧବ, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्। ଏ ସାରା ଜଗତରେ ଯେ ମତେ ଯେମିତି ଚାହିଁଛି, ସେ ସେମିତି ପ୍ରାପ୍ତ ହୋଇଛି। ପରୀକ୍ଷିତଙ୍କୁ ଶୁକଦେବଜୀ କହୁଛନ୍ତି, ଏଇ 16 ସହସ୍ର ଗୋପନାରୀ ସାଧାରଣ ନୁହନ୍ତି। ଏମାନେ 16 ସହସ୍ର ମନ୍ତ୍ର। ହେ ରାଜନ, ପୂର୍ବଜନ୍ମର ପ୍ରାରବ୍ଧ ଯୋଗୁଁ ସେମାନେ 16 ସହସ୍ର ଗୋପନାରୀ ହେଇଛନ୍ତି। ନିଜର ପତ୍ନୀ, ପୁତ୍ର, କନ୍ୟା, ସ୍ୱାମୀ, ପିତା, ମାତା ସମସ୍ତଙ୍କୁ ପରିତ୍ୟାଗ କରି କୃଷ୍ଣଙ୍କର ବଇଁଶୀ ବାଜିଲେ ସମସ୍ତେ ପାଗଳ ହେଇ ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି। କେତେ ନିନ୍ଦା, କେତେ ଅପବାଦ, କିଛି କାନକୁ ନିଅନ୍ତି ନାହିଁ। ଯିଏ ସବୁକୁ ପରିତ୍ୟାଗ କରେ, ସର୍ବଧର୍ମାନ ପରିତ୍ୟଜ୍ୟ, ଭଗବାନଙ୍କୁ ଆପଣାର କରିନିଅନ୍ତି। ରାଜନ, ଏଇ 16 ସହସ୍ର ଗୋପନାରୀ ଚାରି ଭାଗରେ ବିଭକ୍ତ। ଏମାନଙ୍କୁ ସାଧନ ସିଦ୍ଧ ଭକ୍ତି କହନ୍ତି। ସାଧନ ଦ୍ୱାରା ଏମାନେ ସିଦ୍ଧି ଲାଭ କରିଥିଲେ। ଦିନେ ଗୋପାଙ୍ଗନା ମାନେ ଭଗବାନଙ୍କୁ ପଚାରିଲେ, କହିଲେ, କାହ୍ନୁ, ଏଇ ଗୋପପୁରରେ ତୋ ପାଇଁ ଆମେ ବହୁତ ନିନ୍ଦା, ବହୁତ ଧିକ୍କାର ପାଇଛୁ, ବଦନାମୀ ହେଇଛୁ। ତୁ ସେ ବଇଁଶୀଟା କାହିଁକି ବଜାଉଛୁ? ସେ ବଇଁଶୀ ଭିତରେ କଣ ଅଛି ଯେ ସେ ବଂଶୀର ସ୍ୱର ଶୁଭିଲେ ଯମୁନା ଉଜାଣି ବହେ, ଗାଈମାନେ ଯୋଉ ଘାସ ଚରନ୍ତି ଆଉ ଖାଇପାରନ୍ତିନି, ଅଧା ପାକୁଳି କରିକି ରଖିଦିଅନ୍ତି। ଆଉ ଆମେ ତ କେହି କିଛି କାମ କରିପାରୁନେ। ଏ ବଇଁଶୀରେ ଏତେ ସୁନ୍ଦର ମିଠା ସ୍ୱର କାହିଁକି ଆସିଲା? ତୁମେ କାହାକୁ ବେଶୀ ଭଲ ପାଅ? ଦିନେ ରାଧା ବି ପଚାରିଲେ, କହିଲେ, ଶ୍ୟାମ, ତୁମେ କାହାକୁ ବେଶୀ ଭଲ ପାଅ? ଭଗବାନ କହିଲେ, ତୁମକୁ? ନାଇଁ ନାଇଁ ଶ୍ୟାମ, ତୁମେ ବେଶୀ ବଇଁଶୀକି ଭଲ ପାଅ, କାରଣ ମତେ କେଇ ଘଣ୍ଟା ତୁମେ ପାଖରେ ରଖ, ଆଉ ସବୁ 24 ଘଣ୍ଟା ଯାକ ବଇଁଶୀ ତୁମ ପାଖରେ ଅଛି। କାହିଁକି ତୁମେ ବଇଁଶୀକି ଭଲ ପାଅ ଏତେ? ଗୋପାଳ କହିଲେ, ରାଧେ, ତୁମେ ସତ କହିଲ, ମୁଁ ରାଧାଙ୍କଠୁ ବେଶୀ ବି ଭଲ ପାଏ ଏଇ ବାଉଁଶ ଖଣ୍ଡକୁ, ବଇଁଶୀ। କାହିଁକି ଜାଣିଛ? ଭଗବାନ କହିଲେ, ରାଧେ ଶୁଣ, ଏଇ ବଇଁଶୀ ଭିତରଟା ଫାଙ୍କା, ୟା ଭିତରେ କିଛି ନାହିଁ। ଏ ମୁଣ୍ଡରୁ ଦେଖିବ ସେ ମୁଣ୍ଡ ଦେଖାଯିବ। ହେ ରାଧେ, ଭଗବାନ ସେଇ ଲୋକକୁ ଭଲ ପାଆନ୍ତି ଯେ ବଇଁଶୀ ପରି ହେଇଯାଏ। ଯୋଉ ଲୋକ ମନ ଭିତରେ ଛନ୍ଦ କୂଟ କପଟ ନଥାଏ, ଉଚ୍ଚାରଣ ଆଚରଣ ଗୋଟେ ଥାଏ, ଯାହା ମନ ଭିତରେ କିଛି ବି ନଥାଏ, ସିଏ ବଇଁଶୀ ପରି ମୋର ପ୍ରିୟ। ସବୁ ବାଦ୍ୟଯନ୍ତ୍ରର ଭିତରେ କେତେ କଣ ଥାଏ, କିନ୍ତୁ ମୋ ବଇଁଶୀ ପରି କେହି ନୁହନ୍ତି। ଏ ବଇଁଶୀଟା ଭିତରେ କିଛି ନଥିବାରୁ ସେ ସବୁଠାରୁ ମୋର ପ୍ରିୟ। ରାଧେ, ତମ ଭିତରେ ଟିକିଏ ଟିକିଏ ରହିଛ ଅହଙ୍କାର। ତୁମେ ମୋର ସବୁଠୁ ପ୍ରିୟତମା ହବ ଯଦି, ତାହେଲେ ଆଜି ମୁଁ ତୁମକୁ ବେଣୁ ଦୀକ୍ଷା ଦଉଛି, ବଇଁଶୀର ଦୀକ୍ଷା ଦଉଛି। ତୁମେ ବଇଁଶୀକି ଗୁରୁ କର, ବଇଁଶୀଠୁ ଶିଖ।
ସେ ହୃଦୟ ଭିତରେ କେବଳ ତୁମ ଛଡା ଆଉ କେହି ନାହାନ୍ତି। ଯାହା ମନ ଭିତରେ ଛନ୍ଦ କୂଟ କପଟ ନଥାଏ, ଭଗବାନ ତାକୁ ଆପଣା କରି ନିଅନ୍ତି। ରାଧା ବଇଁଶୀ ଠାରୁ ସେଦିନ ଶିଖିଲେ, ବେଣୁ ଶିକ୍ଷା ଶିଖିଲେ ଆଉ କହିଲେ, ତୁମରି ଚରଣ ତଳେ। ଏ ପରେ ପରେ ମୁଁ ଚୈତନ୍ୟ ସାର୍ଙ୍କୁ ଡାକିବି ଗୋଟେ ମିନିଟ, 2 ମିନିଟ ପାଇଁ। ତୁମରି ଚରଣ ତଳେ ମାନ ଅଭିମାନ ଯେତେ ଜୀବନର,
ମାନଭିମାନ ଯେତେ ଜୀବନର,
ଢାଳି ଦେଲି ଆଖି ଜଳେ ତୁମରି ଚରଣ ତଳେ,
ପ୍ରଭୁ ହେ
ତୁମରି
ଚରଣ ତଳେ,
ତୁମରି
ଚରଣ ତଳେ।
ମାନ ଅଭିମାନ ଯେତେ ଜୀବନର,
ମାନ ଅଭିମାନ ଯେତେ ଜୀବନର,
ଢାଳି ଦେଲି ଆଖି ଜଳେ ତୁମରି ଚରଣ ତଳେ।
ପ୍ରଭୁ ହେ ତୁମରି ଚରଣ ତଳେ, ପ୍ରଭୁ ହେ ତୁମରି ଚରଣ ତଳେ।
ତୁମରି କୋଳରେ ନିଜକୁ ଅର୍ପି, ହୃଦୟ ମନ୍ଦିରେ ତୁମ ନାମ ଜପି। ତୁମରି କୋଳରେ ନିଜକୁ ଅର୍ପି, ହୃଦୟ ମନ୍ଦିରେ ତୁମ ନାମ ଜପି। ଆହେ ସମୟ ଲୋଭି ଯାଏ ମୁହିଁ,
ଆହେ ସମୟ ଲୋଭି ଯାଏ ମୁହିଁ,
ତୁମରି ଅଭୟ ତଳେ, ତୁମରି ଚରଣ ତଳେ।
ପ୍ରଭୁ ହେ ତୁମରି ଚରଣ ତଳେ, ପ୍ରଭୁ ହେ ତୁମରି ଚରଣ ତଳେ।
ମାନ ଅଭିମାନ ଯେତେ ଜୀବନର,
ମାନ ଅଭିମାନ ଯେତେ ଜୀବନର,
ଢାଳି ଦେଲି ଆଖି ଜଳେ ତୁମରି ଚରଣ ତଳେ।
ପ୍ରଭୁ ହେ ତୁମରି ଚରଣ ତଳେ, ପ୍ରଭୁ ହେ ତୁମରି ଚରଣ ତଳେ, ପ୍ରଭୁ ହେ ତୁମରି ଚରଣ ତଳେ।
ବୋଲ ସଚିଦାନନ୍ଦ ଭଗବାନ କି। ବଇଁଶୀ ଠାରୁ ରାଧା ସେଦିନ ଦୀକ୍ଷା ଗ୍ରହଣ କଲେ। ଭଗବାନଙ୍କୁ ପାଇବାର ଏକମାତ୍ର ଉପାୟ, ନିଜକୁ ସରଳ କରିଦିଅ, ଛନ୍ଦ କୂଟ କପଟ ତମ ଭିତରେ ନ ରହୁ।
ମୁଁ ଜ୍ଞାନୀ ବୋଲି ମୋ ଭିତରେ ଅହଙ୍କାର ନ ରହୁ, ମୁଁ ଧନୀ ବୋଲି ମୋ ଭିତରେ ଗାମ୍ଭୀର୍ଯ୍ୟତା ନ ରହୁ, ମୁଁ ପଣ୍ଡିତ ବୋଲି ମୋ ଭିତରେ ଟିକେ ଗର୍ବ ନ ରହୁ, ମୁଁ ସୁନ୍ଦର ବୋଲି ମୋ ଭିତରେ ଅହମିକା ନ ରହୁ, ତେବେ ପ୍ରଭୁ ଆପଣାର କରିନେବେ। ପରୀକ୍ଷିତ ଶୁଣୁଛନ୍ତି, ଏଇ 16,000 ଗୋପନାରୀ କୋଉଠୁ ଆସିଲେ? ନା ତାକୁ ଚାରି ଭାଗରେ ବିଭକ୍ତ କରାଗଲା। ଏମାନେ ହେଲେ ସାଧନ ସିଦ୍ଧ ଭକ୍ତି। ଇଏ କିଏ କିଏ? ପୂର୍ବ ଜନ୍ମରେ ମାନେ କଣ ଥିଲେ? ନା ଶୁଣ ରାଜା ଶୁଣ, 16,000 ଗୋପନାରୀ କିଏ? ନା ଭଗବାନ କୋଉଠି ରହନ୍ତି? ନିତ୍ୟ ବୈକୁଣ୍ଠରେ। ନିତ୍ୟ ବୈକୁଣ୍ଠରେ ସକାଳେ ଆଉ ସନ୍ଧ୍ୟା ହେଲା ବେଳେ 4000 ନିତ୍ୟ କନ୍ୟା ଆସିକି ଭଗବାନଙ୍କୁ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି। ନିତ୍ୟ କନ୍ୟା ଯୋଉଦିନ ଯୋଗମାୟାଙ୍କ ସହିତ ଆଉ ଅନନ୍ତ ନାଗଙ୍କ ସହିତ କୃଷ୍ଣ ଅବତାର ହେବ ବୋଲି କମଳ ମୁଖୀ କମଳା କଣ୍ଠେ ମରକତ ମାଳା ଆଜ୍ଞା ଦେଲେ କରୁଣା କଟାକ୍ଷ ଅନାଇ। ତାଙ୍କ ମିଟିଂଟା ଏମାନେ ଶୁଣିଲେ ନିତ୍ୟ କନ୍ୟା ମାନେ। କହିଲେ ପ୍ରଭୁ କଣ ନିରାକାରରୁ ନରାକାର ହେବେ, ନିର୍ଗୁଣରୁ ସଗୁଣ ହେବେ, ଅଲେଖରୁ ଲେଖ ହେବେ, ନିରଞ୍ଜନରୁ ରଞ୍ଜନ ହେବେ, କୃଷ୍ଣାବତାର ହେବେ? ସମସ୍ତେ ଦି ଜଣଙ୍କ ଯୋଗମାୟା ଆଉ ଅନନ୍ତ ନାଗ ଚାଲିଗଲେ, ଏକୁଟିଆ ହେଇଗଲେ। ପ୍ରଭୁ ଏଇ ନିତ୍ୟ କନ୍ୟା 4000 ଆସିକି କହିଲେ, ନିତ୍ୟକନ୍ୟା କହିଲେ କି ପ୍ରଭୁ ଆମେ ଆପଣଙ୍କ ସହିତ ଟିକେ ବହୁତ ଦିନରୁ ଇଚ୍ଛା, ଆପଣଙ୍କ ସମସ୍ତେ କହନ୍ତୁ ଲାଞ୍ଛା କଳ୍ପତରୁ ଆପଣଙ୍କର ଟିକେ ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା। ପ୍ରଭୁ କହିଲେ ତଥା ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯେ ମତେ ଭାବେ ଯେଉଁ ପରି ପ୍ରାପ୍ତ ହୁଏ ସେ ପରି।
ଗୋବିନ୍ଦ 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 ପଦ ଗଳତି ମାତା।
ଭଗବାନ କି। ମତେ ଯିଏ ଯେମିତି ଚାହିଁଛି ମୁଁ ସେମିତି ପ୍ରାପ୍ତ ହେଇଛି। ତୁମେ ମୋ କୃଷ୍ଣ ଅବତାରରେ ତୁମେ 4000 ଗୋପାଙ୍ଗନା ହେଇକି ଜନ୍ମ ନେବ। ପରୀକ୍ଷିତ ପଚାରିଲେ 16,000ରୁ 4000 ଗଲେ, ଆଉ ରହିଲେ 12,000। ଏଇ 12,000 ଗୋପନାରୀ କିଏ? ନା ସବୁଦିନ ସ୍ୱର୍ଗର ସଭାକୁ, ଦେବତା ମାନଙ୍କ ସଭାକୁ କଣ କହନ୍ତି? ସୁଧର୍ମା ସଭା। ସନ୍ଧ୍ୟା ହେଲେ ପ୍ରଥମେ ନାରାୟଣଙ୍କର ବନ୍ଦନା ଗାନ କରାଯାଏ। ଆଜି ତ ବେଳ ନାହିଁ, କେବେ ଆସିଲେ କହିବି କାହିଁକି ସୁଧର୍ମା ସଭାରେ ନାରାୟଣଙ୍କର ବନ୍ଦନା ଗାନ କରାଯାଏ, ଆଉ କୋଉ ଦେବତାଙ୍କ ବନ୍ଦନା କରାଯାଏ। 4000 ସେ ଦେବକନ୍ୟା ସବୁଦିନ ସନ୍ଧ୍ୟାବେଳେ ଭଗବାନଙ୍କର ବନ୍ଦନା କରନ୍ତି ନାରାୟଣଙ୍କର। ଏଇ ଦେବକନ୍ୟା ମାନେ ଦିନେ ଭଗବାନଙ୍କୁ କହିଲେ, ମହାପ୍ରଭୁ ଆପଣଙ୍କୁ ସମସ୍ତେ ଦୁଃଖ ହାରି ବୋଲି କହନ୍ତି, ଦୁଃଖ ନାଶନ କରୁଥିବାରୁ ଆପଣଙ୍କର ଦୁଃଖ ନାଶନ ବୋଲି କହନ୍ତି। ଆମ 4000 ନାରୀ ଆମେ ଦେବକନ୍ୟା, ଆମେ ଦେବକନ୍ୟା, ଆମ ଦୁଃଖ ଟିକେ ନିବାରଣ କରନ୍ତୁ। ପ୍ରଭୁ କଣ ତୁମର ଦୁଃଖ? ଗଲେ ବୈକୁଣ୍ଠକୁ ଗୁହାରି କରିବା ପାଇଁ। ଏବେ କଣ ତୁମର ଦୁଃଖ? ଦେବକନ୍ୟା ମାନେ କହିଲେ, ଦୁଃଖ ନାଶନ ହେ, ଆମେ ସ୍ୱର୍ଗରେ ଥାଇକି ବି ସୁଖ ପାଉନୁ, ଆପଣଙ୍କ ସାନ୍ନିଧ୍ୟ ଆମର ସୁଖ।
ସୁଖ ନ ପାଇଲି ଦିନେ,
ଦୁଃଖ ନାଶନ ହେ,
ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି।
ବେଳକୁ ବେଳ ତ ପ୍ରବଳ ହେଉଛି,
ବେଳକୁ ବେଳ ତ ପ୍ରବଳ ହେଉଛି,
ବିତୁଇ ଯେ
ଦୁଃଖ ନାଶନ ହେ, ସୁଖ ନ
ପାରଇ ଅନ୍ତର ବେଦନା ମାନ। ଆହେ ହରି ମୁଁ ଯେ ସହି ନ ପାରଇ ଅନ୍ତର ବେଦନା ମାନ। ତେଣୁ କରି ଦୟା କର ହେ ମଣିଆ,
ତେଣୁ ଦୟା ଦୟା ତେଣୁ ହେ ମୋୟା,
ପ୍ରଭୁ ଆତଙ୍ଗ ନାଶନ।
ଦୁଃଖ ନାଶନ ହେ ସୁଖ ନ ପାଇଲେ, ଦୁଃଖ ନାଶନ ହେ ସୁଖ ନ ପାଇଲେ।
ବେଳକୁ ବେଳ ପ୍ରବଳ ହେଉଛି,
ବେଳକୁ ବେଳ ତ ପ୍ରବଳ ହୋଇଛି,
ବିଜୁଳି ଯେ ସନେ
ଦୁଃଖ ନାଶନ ହେ ସୁଖ ନ ପାଇଲେ, ଦୁଃଖ ନାଶନ ହେ ସୁଖ ନ ପାଇଲେ, ଦୁଃଖ ନାଶନ ହେ ସୁଖ ନ ପାଇଲେ।
ବୋଲ